ଦର୍ଶକ ବନ୍ଧୁ, ଯେବେଠୁ କାଶ୍ମୀରରେ ଅନୁଚ୍ଛେଦ 370 କେନ୍ଦ୍ର ସରକାର ଉଠାଇ ଦେଇ ଏହାକୁ ଏକ କେନ୍ଦ୍ରଶାସିତ ଅଞ୍ଚଳ ରୂପରେ ଘୋଷଣା କରିଛନ୍ତି, ଏନେଇ ଯେତିକି ତଥ୍ୟ ଏବଂ ତର୍ଜମା ବାହ୍ୟ ଦେଶମାନଙ୍କରେ ହେଉଛି, ସେତିକି ଭାରତ ଭିତରେ ପାକ୍ ଅଧିକୃତ କାଶ୍ମୀରକୁ କେମିତି ଭାରତର ଅଂଶବିଶେଷ କରାଯିବ, ଏନେଇ ମଧ୍ୟ ତର୍ଜମା ଚାଲିଛି। ସମ୍ଭବତଃ ଏଥିପୂର୍ବରୁ ପାକିସ୍ତାନ ଯେତେ ପ୍ରକାର ଅନ୍ତରାଷ୍ଟ୍ରୀୟ ମଞ୍ଚରେ କାଶ୍ମୀର ମାମଲାକୁ ନେଇ ଭାରତ ବିରୋଧୀ ବୟାନ ଦେଇଥିଲା, ଏବେ ସମୟ ଯେତିକି ଆଗକୁ ଯାଉଛି, ସେତିକି ସେତିକି ଏହାର ସ୍ୱର ମଧ୍ୟ ଦବିବା ଆରମ୍ଭ ହୋଇଛି। କିନ୍ତୁ ଅପରପଟରେ ଭାରତକୁ ନିଜର ପକ୍ଷ କରି ରଖିବା ପାଇଁ ଚୀନ ଏବଂ ଆମେରିକାର ଶୀତଳ ଯୁଦ୍ଧ ମଧ୍ୟରେ ଆମେରିକା ଏମିତି କିଛି ରଣନୀତି ପ୍ରସ୍ତୁତ କରିଛି, ଯାହା ଭାରତକୁ ଏକ ଆହ୍ୱାନ ରୂପରେ ହିଁ ଆମେରିକା ଦେବାକୁ ଚାହୁଁଛି। ଆମେରିକାର ଜଣେ ସାଂସଦ ପାକ୍ ଅଧିକୃତ କାଶ୍ମୀର ଗସ୍ତରେ ଆସିଥିବା ବେଳେ ଗଲାବେଳେ ଏହାକୁ ଆଜାଦ କାଶ୍ମୀର ନାମକ ଶବ୍ଦ ଉଚ୍ଚାରଣ କରିଥିଲେ। ଅର୍ଥାତ୍ ପାକ୍ ଅଧିକୃତ କାଶ୍ମୀରକୁ ନେଇ ଆଜାଦ କାଶ୍ମୀର ବୟାନ ଦେବା କୌଣସି ନା କୌଣସି ବାଟରେ ପରୋକ୍ଷରେ ପାକିସ୍ତାନକୁ ସମର୍ଥନ ଏବଂ ଭାରତକୁ ନିଜ ପକ୍ଷ କରି ରଖିବା ପାଇଁ ବା ଦବାଇ ପ୍ରଭାବିତ କରି ରଖିବା ପାଇଁ ଆମେରିକାର ରଣନୀତି ବହୁ ଆଗରୁ ଦେଖାଯାଇଛି। ପାକିସ୍ତାନ କଥା ଯଦି ଚିନ୍ତା କରିବା, ପାକିସ୍ତାନ ସପକ୍ଷରେ ତୁର୍କୀ ମଧ୍ୟ କାଶ୍ମୀର ମାମଲାକୁ ଅନେକ ବାର ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଉଠାଇଥିବା ଜଣାପଡ଼ିଛି ଏବଂ ଲଗାତାର ତୁର୍କୀ ଯେଉଁଭଳି ଭାବରେ ପାକିସ୍ତାନ ମାମଲାକୁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଉଠାଇ ଚାଲିଛି, ଏ ନେଇ ତୁର୍କୀକୁ ମଧ୍ୟ ଚେକମେଟ୍ ଦେବା ପାଇଁ ଭାରତ ଏବେ ସାଇପ୍ରସ୍ ମାମଲା ଉଠାଇ ଦେଇଛି ଏବଂ ସାଇପ୍ରସ୍ ମାମଲାରେ ଭାରତ ଯେଉଁଭଳି ଆଗକୁ ବଢ଼ିବା ପାଇଁ ଚିନ୍ତା କରିଛି, ଏହା ତୁର୍କୀକୁ ନିଜ ଘରେ ଘେରିବା ଭଳି ପରିସ୍ଥିତି ସୃଷ୍ଟି କରିଛି। ଏମିତି ବି ତୁର୍କୀର ବର୍ତ୍ତମାନର ଅବସ୍ଥା ଯାହା, ଏହାର ଅର୍ଥନୈତିକ ପ୍ରଗତିର ଅବସ୍ଥା ଯାହା ଏବଂ ଏକ ଆକଳନରୁ ଜଣାପଡ଼ିଛି କି ତୁର୍କୀରେ ପ୍ରାୟ 73% ମହଙ୍ଗା ବୃଦ୍ଧି ପାଇଥିବା ଜଣାପଡ଼ିଛି। ଏମିତିରେ ନିର୍ବାଚନ ମଧ୍ୟ ଆସୁଛି, ଆର୍ଦୋଗନଙ୍କ ଚୌକି ଟଳମଳ ହେବାର ଅବସ୍ଥା ମଧ୍ୟ ରହିଛି। ଏମିତିରେ ପୁନର୍ବାର ଏକ କଟ୍ଟରପନ୍ଥୀ ଚିନ୍ତାଧାରାକୁ ଜନସାଧାରଣଙ୍କ ଉପରେ ଥୋପି ଦେବା ପାଇଁ ଆର୍ଦୋଗନ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି ଏବଂ ଏକ ଜନମତ ମଧ୍ୟ ସଂଗ୍ରହ କରୁଛନ୍ତି ହିଜାବକୁ ନେଇ। ପ୍ରକୃତରେ ଇରାନ ଭଳି ଏଠାରେ ହିଜାବ ପିନ୍ଧିବାର ଆବଶ୍ୟକତା ରହିଛି ନା ରହିନାହିଁ? ଲୋକଙ୍କୁ ଧର୍ମ ଭିତରକୁ ଠେଲି ଦେଇ, କଟ୍ଟରବାଦ ଭିତରକୁ ଠେଲି ଦେଇ ନିଜ ଭିତରେ ହେଉଥିବା ବା ନିଜ ଘରେ ହେଉଥିବା ଅନ୍ୟାନ୍ୟ ସମସ୍ୟା ପ୍ରତି ବୀତସ୍ପୃହ କରିବା ପାଇଁ ଆର୍ଦୋଗନଙ୍କ ଏହି ଯୋଜନା ଏବେ କାର୍ଯ୍ୟକାରୀ କରିଛି। ତେଣୁ ଏହି ମାମଲାରେ ଆର୍ଦୋଗନ ଛନ୍ଦି ହୋଇପଡ଼ିଥିବା ବେଳେ ନିକଟ ଅତୀତରେ କାଶ୍ମୀରକୁ ନେଇ ତୁର୍କୀର ସେଭଳି କୌଣସି ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିନାହିଁ। କିନ୍ତୁ ଅନ୍ୟପଟରେ ଏବେ ଇରାନ ଏଭଳି କିଛି ପଦକ୍ଷେପ ନେଇଛି କାଶ୍ମୀରରେ, ଯାହା ଆମେରିକା, ତୁର୍କୀ, ପାକିସ୍ତାନ ଏ ସମସ୍ତଙ୍କୁ ଚକିତ କରିଛି। ଭାରତରେ ଥିବା ଇରାନର ରାଜଦୂତ ଡକ୍ଟର ମୁହମ୍ମଦ ଅଲ୍ଲୀ ରୱାନୀ ଇତିମଧ୍ୟରେ ଜାମ୍ମୁ କାଶ୍ମୀର ଗସ୍ତ କରିଥିଲେ। ଜାମ୍ମୁ ଓ କାଶ୍ମୀର ପିପୁଲ ଜଷ୍ଟିସ୍ ଫ୍ରଣ୍ଟ ନାମକ ଏକ ସମ୍ମିଳନୀରେ ଯୋଗଦେଇ ସେ ଯେତେବେଳେ କାଶ୍ମୀରରେ ପହଞ୍ଚିଥିଲେ, ସେତେବେଳେ ତାଙ୍କର ବୟାନ ଥିଲା ଚକିତପୂର୍ଣ୍ଣ। ସେ କହିଥିଲେ କି କାଶ୍ମୀର ଆସି ତାଙ୍କୁ ଏତେ ଭଲ ଲାଗୁଛି, ସେ ବୟାନ କରିପାରିବେ ନାହିଁ। ବାସ୍ତବିକ ଅନ୍ତରାଷ୍ଟ୍ରୀୟ ମିଡ଼ିଆ ବା ଅନ୍ତରାଷ୍ଟ୍ରୀୟ ଦେଶମାନେ ଯାହାକୁ ଏମିତି ଭାବରେ ପ୍ରସଙ୍ଗ କରୁଛନ୍ତି, ଯେଉଁ ପ୍ରସଙ୍ଗ କାଶ୍ମୀରରେ ଦେଖା ହିଁ ଯାଉନାହିଁ। କାଶ୍ମୀରରେ ଏମିତି କୌଣସି ପ୍ରସଙ୍ଗକୁ ସେ ଦେଖିବାକୁ ପାଇନାହାନ୍ତି, ଯାହା ଭାରତ ବାହାରେ ଥିବା ଦେଶମାନେ ଏହାକୁ ଏକ ପ୍ରସଙ୍ଗ କରି, ସମସ୍ୟା କରି ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଉଠାଉଛନ୍ତି। ତେଣୁ ତାଙ୍କର ଅତ୍ୟନ୍ତ ସୌଭାଗ୍ୟ, ସେ କାଶ୍ମୀର ଭଳି ଅଞ୍ଚଳକୁ ଆସିପାରିଛନ୍ତି ଏବଂ ବୁଲି ଦେଖିପାରିଛନ୍ତି। ଏହା ଅତ୍ୟନ୍ତ ଶାନ୍ତଶୀଳ ପରିବେଶ ଏବଂ ସମ୍ପ୍ରତି ଭାରତ ସରକାର ଏଥିରେ ଯେଉଁଭଳି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଏହା ପ୍ରଶଂସନୀୟ। ଏତିକି କଥା ନିଶ୍ଚିତ ମାତ୍ରାରେ ଆମେରିକାକୁ ଖଟକା ଲାଗିବ, କାରଣ କାଶ୍ମୀର ହିଁ ଏମିତି ଏକ ପ୍ରସଙ୍ଗ ଯାହା ପାକିସ୍ତାନ ଏବଂ ଭାରତକୁ ଉଭୟ ପକ୍ଷକୁ ପ୍ରଭାବିତ କରିବା ପାଇଁ ଆମେରିକାର ରଣନୀତି ହୋଇଆସିଛି। ଚୀନକୁ କାଉଣ୍ଟର କରିବା ପାଇଁ ଭାରତକୁ ଏବଂ ପାକିସ୍ତାନକୁ ୟୁକ୍ରେନର ସମର୍ଥନ ଏବଂ ଆଫଗାନିସ୍ତାନର ମାମଲାରେ ପ୍ରଭାବିତ କରିବା ପାଇଁ ଆମେରିକା ବିଭିନ୍ନ ରଣନୀତି ପ୍ରସ୍ତୁତ କରିଛି ଏବଂ ତା ମଧ୍ୟରୁ କାଶ୍ମୀର ପ୍ରସଙ୍ଗ ଗୋଟିଏ। କିନ୍ତୁ ଅନ୍ୟପଟରେ ଇରାନର ରାଜଦୂତ ଏଭଳି କହି ରୁଷ ସମର୍ଥନରେ ଆଗରୁ ତ ଇରାନ ରହିଥିଲା, ଏବେ ଭାରତକୁ ମଧ୍ୟ ନିଜ ସମର୍ଥନ ଦେବା ଭଳି ବୟାନ ଆମେରିକାକୁ ଏବେ ବିସ୍ମିତ କରିବା ଥୟ। ଅନ୍ୟପଟରେ ଆଉ ଏକ ଘଟଣା ଯାହା ଏବେ ନିକଟରେ ଚର୍ଚ୍ଚା ସୃଷ୍ଟି କରିଛି, ତାହା ହେଉଛି ଭାରତର ଏକ ମିଲିଟାରୀ ବେସ୍କୁ ନେଇ। ସମ୍ପ୍ରତି ମରିସସରେ ଥିବା ଏକ ବେସ୍କୁ ନେଇ ଜୋରଦାର ଚର୍ଚ୍ଚା ଧରିଛି ଏବଂ କୁହାଯାଉଛି କି ଭାରତର ଏଠାରେ ଏକ ଏମିତି ଗୁରୁତ୍ୱପୂର୍ଣ୍ଣ ମିଲିଟାରୀ ବେସ୍ ରହିଛି, ଯାହା ଉଭୟ ଚୀନ ପାକିସ୍ତାନକୁ ଚକମା ଦେବା ପାଇଁ ଯଥେଷ୍ଟ। ମରିସସରେ ଆଗରୁ ଆମେରିକା ଏବଂ ୟୁକେର ମିଲିଟାରୀ ବେସ୍ ତ ରହିଥିଲା, କିନ୍ତୁ ଏବେ ଭାରତର ମଧ୍ୟ ଏକ ବେସ୍ ଥିବାର ଚର୍ଚ୍ଚା ଚାରିଆଡ଼େ ସମସ୍ତଙ୍କୁ ଚକିତ କରିଛି। 2015 ବେଳକୁ ମରିସସ୍ ଭଳି ଏକ ଅଞ୍ଚଳରେ ଭାରତ ନିଜର ଏକ ମିଲିଟାରୀ ବେସ୍ କରିବା ପାଇଁ ସେଚେଲ୍ସ ସହ ଏକ ସନ୍ଧିପତ୍ର ସ୍ଥାପନ କରିବାର ଥିଲା, କିନ୍ତୁ ଲୋକ ଏହାକୁ ବିରୋଧ କରିବାରୁ ଏହି ମାମଲା ଦବି ଯାଇଥିଲା। କିନ୍ତୁ 2018 ବେଳକୁ ସେସେଲ୍ସରେ ଏକ ସନ୍ଧିପତ୍ର ଜରିଆରେ ମରିସସରେ ଭାରତର ଏକ ଏମିତି ବେସ୍କୁ ବର୍ତ୍ତମାନ ଠାବ କରାଯାଇଛି, ଯାହା ଭାରତ ଚାହୁଁନଥିଲା କି ଏହା କୌଣସି ପ୍ରକାରର ଅନ୍ତରାଷ୍ଟ୍ରୀୟ ମିଡ଼ିଆର ଦୃଷ୍ଟି ଆକର୍ଷଣ କରୁ, କାରଣ ଏହି ବେସ୍ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 3000 ମିଟରର ରନୱେ, ଖେଳପଡ଼ିଆ, ଅନ୍ୟାନ୍ୟ ଆବାସିକ ବ୍ୟବସ୍ଥା ସହ ଇଣ୍ଟେଲିଜେନ୍ସ ୟୁନିଟ୍ର ସ୍ଥାପନ ତଥା ସର୍ଭିଲେନ୍ସ ପାଇଁ ଏହି ବେସ୍ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇ ରହିଛି। ଏବଂ ଖାସ୍ କରି ମରିସସ୍ ଭାରତର ସାମରିକ ବିଭାଗର ରଣନୀତି କ୍ଷେତ୍ରରେ ଖାସ୍ କରି ଏକ ସହଯୋଗୀ ଦେଶ ବୋଲି ଏବେ ଚିନ୍ତା କରାଯାଉଛି। ଭାରତର ଷ୍ଟ୍ରାଟେଜିକ୍ ଆଲାଏନ୍ସ ପାର୍ଟନର ରୂପରେ ମରିସସ୍ ଯେ କାର୍ଯ୍ୟ କରୁଛି, ଏକଥା ଏବେ ପ୍ରାୟତଃ ଅନ୍ତରାଷ୍ଟ୍ରୀୟ ମିଡ଼ିଆରେ ଏକ ଚର୍ଚ୍ଚାର ଖୋରାକ ଯୋଗାଇଛି। ଏହି ବେସ୍ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କି ଏହାର ଦକ୍ଷିଣରେ ଫ୍ରାନ୍ସର ଏକ ଦ୍ୱୀପ ରହିଛି, ଯାହାକୁ ରିଭାଲିନ୍ ଦ୍ୱୀପ କୁହାଯାଉଥିବା ବେଳେ ଉତ୍ତରରେ ଜିବୁତି ଦ୍ୱୀପ, ଯାହା ଚୀନ ଦ୍ୱାରା ପରିଚାଳିତ ହେଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଏହି ରାସ୍ତାରେ ଚୀନର ଟ୍ରେଡ୍ ଲାଇନ୍ ମଧ୍ୟ ରହିଛି, ଅର୍ଥାତ୍ ବ୍ୟାପାରିକ ବାଣିଜ୍ୟ ରାସ୍ତା ଏହା ଚୀନ ପାଇଁ କାର୍ଯ୍ୟ କରିଥାଏ ଏବଂ ଏଇଠାରୁ ହିଁ ଚୀନକୁ ସର୍ଭିଲାନ୍ସ ବା ଚୀନର ଗତିବିଧି ଉପରେ ଅତି ଚମତ୍କାର ଭାବରେ ନଜର ରଖାଯାଇପାରିବା ପାଇଁ ବ୍ୟବସ୍ଥା ଥିବାବେଳେ ଭାରତ ପାଇଁ ଏଇଥିପାଇଁ ଭାରତ ପାଇଁ ଏହି ବେସ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟରେ ଫ୍ରାନ୍ସ ସହ ଭାରତର ଯେମିତି ବନ୍ଧୁତ୍ୱ ରହିଛି, ଆବଶ୍ୟକ ସ୍ଥଳେ ଏହି ବେସ୍ରେ ଦକ୍ଷିଣରେ ଥିବା ଫ୍ରାନ୍ସ ବେସ୍ ସହ ମିଳିତ ଭାବରେ ସମରାଭ୍ୟାସ ବା ଜଏଣ୍ଟ ଅପରେସନକୁ ତ୍ୱରିତ ଗତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ଏକଥା ମଧ୍ୟ ଏହି ମିଲିଟାରୀ ବେସ୍ର ବିଶେଷତ୍ୱ ବୋଲି ପରିଗଣିତ କରାଯାଉଛି। ଯଦି ହିନ୍ଦ ମହାସାଗରରେ ଭାରତ ଉପରେ ଚୀନ ନଜର ରଖିପାରିବ, ତାହେଲେ ଏଇଠାରୁ ଭାରତ ମଧ୍ୟ ଚୀନର ଗତିବିଧି ଉପରେ ନଜର ରଖିପାରିବ, ଯାହା ଆଦୌ ଚୀନକୁ ଭଲ ଲାଗିବ ନାହିଁ। ତେଣୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ମିଲିଟାରୀ ବେସ୍ ସମ୍ବନ୍ଧରେ ସୂଚନା ଏବଂ ଚାରିଆଡ଼େ ଚର୍ଚ୍ଚାର ଖୋରାକ ନିଶ୍ଚିତ ମାତ୍ରାରେ ଭାରତର ଆଉ ଏକ ରଣନୀତି ଅତି ସନ୍ତର୍ପଣରେ କେଉଁଭଳି ଭାବରେ କରାଯାଇଛି, ଏହା ସାମ୍ନାକୁ ଆସିଛି। ଏବଂ ଏହି ଦ୍ୱୀପ ପାଇଁ ବି ଏବଂ ଏହି ମିଲିଟାରୀ ବେସ୍ ପାଇଁ ହିଁ ପାକିସ୍ତାନ ଏବଂ ଚୀନରେ ଏକ ରକମ ଏହା ଆଲୋଚନାର କେନ୍ଦ୍ରବିନ୍ଦୁ ହୋଇଥିବା ବେଳେ ଉଭୟ ଦେଶକୁ ଲାଗିଛି ଜବରଦସ୍ତ ଝଟକା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।